ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କେନ୍ଦୁଝରର ନେସ୍କୋ ଇଲେକ୍ଟ୍ରିକାଲ ଏସ୍ଡିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକା ସାଙ୍ଗରେ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କେନ୍ଦୁଝରର ନେସ୍କୋ କାର୍ଯ୍ୟାଳୟରେ ମିଟର ରିଡିଂ ବିଭାଗରେ ଇଲେକ୍ଟ୍ରିକାଲ ଏସ୍ଡିଓ ଥିବା ମହେଶ୍ୱର ସେଠୀଙ୍କ ଜଗନ୍ନାଥପୁର ସ୍ପଞ୍ଜ କଲୋନୀ ସ୍ଥିତ ବାସଭବନ, ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣାରେ ଥିବା ପୈତୃକ ବାସଭବନ, ଘଟଗାଁରେ ଥିବା ଭାଇ ଘର ଏବଂ ରିମୁଳି ସ୍ଥିତ ତାଙ୍କର ଶ୍ୱଶୁର ଘରେ ଚଢ଼ାଉ ଚାଲିଛି। ବାଲେଶ୍ୱର ଭିଜିଲାନ୍ସ ଡିଭିଜନର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରମେଶ୍ୱର କିଷାନଙ୍କ ନେତୃତ୍ୱରେ 2 ଜଣ ଡିଏସ୍ପି ଏବଂ 6 ଜଣ ସବ୍ ଇନ୍ସପେକ୍ଟରଙ୍କ ସହିତ ପାଞ୍ଚଟି ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ଦୁଇଟି ଦୁଇ ମହଲା କୋଠା, ଗୋଟିଏ ଦୁଇ ଚକିଆ ଜବତ ହୋଇଥିବା ବେଳେ ଏବେ ବି ରେଡ୍ ଜାରି ରହିଛି। ମାନସ ତ୍ରିପାଠୀ ଅଛନ୍ତି ଆମ କେନ୍ଦୁଝର ରିପୋର୍ଟର, ଅଧିକ ଆଲୋଚନା ତାଙ୍କ ସହିତ କରିବା। ମାନସ, ଏ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି। କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, କେତେ ଜଣ ଟିମ୍ ଏଥିରେ ସାମିଲ ଅଛନ୍ତି ଏବଂ କ'ଣ ସାମ୍ନାକୁ ଆସିଲାଣି ଆୟ ବହିର୍ଭୂତ ସମ୍ପତ୍ତି?
ହଁ ଅବିନାଶ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେଉଁଝର ଆମ ନେସ୍କୋ ଇଲେକ୍ଟ୍ରିକାଲ ଏସଡିଓଙ୍କ ଘର ଭିଜିଲାନ୍ସ ଚଢ଼ାଉ ଚାଲିଛି। ଏକା ସାଙ୍ଗରେ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସେ ଅଛନ୍ତି କେଉଁଝର ନେସ୍କୋ କାର୍ଯ୍ୟାଳୟରେ ମୋ ମିଟର ରିଡିଂ ବିଭାଗରେ ସେ ଇଲେକ୍ଟ୍ରିକାଲ ଏସଡିଓ ଭାବରେ ମହେଶ୍ୱର ସେଠୀ କାମ କରନ୍ତି ଏବଂ ତାଙ୍କର ଯୋଉ ପାଞ୍ଚଟି ଜାଗାରେ ଚଢ଼ଉ ଚାଲିଛି, ଗୋଟେ ହେଉଛି କେନ୍ଦୁଝର ସହର ନିକଟ ଜଗନ୍ନାଥପୁର ସ୍ପଞ୍ଜ କଲୋନୀ ସ୍ଥିତ ବାସଭବନରେ ଏବଂ ଘଟଗାଁ ବ୍ଲକରେ ଥିବା ମୁକୁନ୍ଦପୁର ପାଟଣାରେ ଥିବା ତାଙ୍କ ପୈତୃକ ବାସଭବନରେ, ଘଟଗାଁରେ ଏବଂ ନିଜ ଭାଇ ଘରେ ଏବଂ ରିମୁଳରେ ଥିବା ତାଙ୍କ ଶ୍ୱଶୁର ଘର ସମେତ ଆମର କେନ୍ଦୁଝର ଅଫିସରେ ଚଢ଼ଉ ଚାଲିଛି, ଏକକାଳୀନ ଚଢ଼ଉ ଚାଲିଛି। ଏବଂ ଏଥିରେ ଭିଜିଲାନ୍ସ, ବାଲେଶ୍ୱର ଭିଜିଲାନ୍ସ ଡିଭିଜନର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରମେଶ୍ୱର କିଷାନଙ୍କ ନେତୃତ୍ୱରେ 2 ଜଣ ଡିଏସ୍ପି, 6 ଜଣ ସବ୍ ଇନ୍ସପେକ୍ଟରଙ୍କ ସହ ପାଞ୍ଚଟି ଟିମ୍ ଏହି ଚଢ଼ଉ ଜାରି ରଖିଛି। ତେବେ ତାଙ୍କ ବର୍ତ୍ତମାନ ଚଢ଼ଉ ଭିତରେ ଯାହା ଆମ ପାଖରେ ଖବର ଆସିଛି, ତାଙ୍କର ଟୁ ଡବଲ ଷ୍ଟୋରିଡ ଗୋଟେ ବିଲ୍ଡିଂ ଅଛି, ଦୁଇ ମହଲା ବିଲ୍ଡିଂ ଯୋଉ ଅଛି ସ୍ପଞ୍ଜ କଲୋନୀ ସ୍ଥିତ, ସେଠି ଚଢ଼ଉ ଚାଲିଛି ଏବଂ ଗୋଟେ ଟୁ ହ୍ୱିଲର ମଧ୍ୟ ଧରା ପଡ଼ିଛି ଏବଂ ତିନୋଟି ପ୍ଲଟ ଯୋଉଟାକି ଆୟ ବହିର୍ଭୂତ ସମ୍ପତ୍ତି ବା ତିନୋଟି ପ୍ଲଟ ଫାଇଣ୍ଡ ଆଉଟ୍ ହେଇଛି ଏବଂ ବର୍ତ୍ତମାନ ଯାହା ଜାରି ରହିଛି, ତେବେ ଆଗାମୀ ଆଉ ଅଳ୍ପ ଘଣ୍ଟା ପରେ ସବିଶେଷ ତଥ୍ୟ ମିଳିଯିବ ଅବିନାଶ।
ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ତାଙ୍କ ବିରୋଧରେ କାହାର ଅଭିଯୋଗ ରହିଥିଲା କି ନା ଭିଜିଲାନ୍ସ ଟିମ୍ ନିଜ ଆଡ଼ୁ ମାମଲା ରୁଜୁ କରି ଚଢ଼ଉ କରିଛି? ଏ ସମ୍ପର୍କରେ ତାଙ୍କ ବିରୋଧରେ, ଯେହେତୁ ସେ ଇଲେକ୍ଟ୍ରିକାଲ ବିଭାଗର ଏବଂ ମିଟର ରିଡିଂ ବିଭାଗର, ସମ୍ଭବତଃ ପବ୍ଲିକ କଣ୍ଟାକ୍ଟ ଅଧିକ ଆସୁଥିବ, ତାଙ୍କ ବିରୋଧରେ କିଛି ସେମିତି ଅଭିଯୋଗ ଥିଲା କି ଆଗରୁ?
ହଁ, ଅଭିଯୋଗ ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଅଛି। ବିଗତ ଦିନରେ ବହୁତ ଦିନ ତଳେ ଥରେ ଗୋଟେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଉପରେ ଲୋକମାନେ ଆକ୍ରୋଶ ଭାବରେ ଯୋଉ ବାରମ୍ବାର ଏଇ ଲାଇନ କଟୁଥିଲା ଏବଂ ତାକୁ ନେଇ ଲୋକମାନେ ଆନ୍ଦୋଳନ କରିଥିଲେ, ସେତେବେଳେ ମଧ୍ୟ ଏଇ ବ୍ୟକ୍ତି ଜଣକୁ ଜୋତାମାଳ ପିନ୍ଧେଇଥିଲେ ବିଗତ ଦିନରେ। ତେବେ ଏଇ ଯୋଉ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା ଏବଂ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଉ ଆଦେଶ ଅନୁସାରେ ଭିଜିଲାନ୍ସ ବିଭାଗ ବହୁତ ଆକ୍ଟିଭ ଅଛି ଏବଂ ଯୋଉ ଆୟ ବହିର୍ଭୂତ ଠୁଳ ଉପରେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି, ତାହାକୁ ନଜରରେ ରଖି ଯୋଉ ଅଭିଯୋଗକୁ ଆଧାର କରି ଏବେ ଚଢ଼ଉ କରିଥିଲା ଭିଜିଲାନ୍ସ ବିଭାଗ ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ମାନସ ତ୍ରିପାଠୀ ଥିଲେ ଆମ କେନ୍ଦୁଝର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ବିଭାଗର ଚଢ଼ାଉ ଚାଲିଛି। ନେସ୍କୋର ଯିଏ ଏସ୍ଡିଓ ଅଛନ୍ତି, ଇଲେକ୍ଟ୍ରିକାଲ ବିଭାଗର ମିଟର ରିଡିଂ ଡିପାର୍ଟମେଣ୍ଟର, ତାଙ୍କ ଘରେ କେଉଁଝରର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି।